ଡୋପ୍ ଟେଷ୍ଟରେ ଫେଲ୍ ହେଲେ ଦୂତୀ। ଏସିଆନ୍ ଗେମ୍ସ ପୂର୍ବରୁ ଦୂତୀଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ଫେଲ୍ ହେଲେ ଧାବକ ଦୂତୀ ଚାନ୍ଦ। ଦୂତୀଙ୍କୁ ବ୍ୟାନ୍ କରିବାକୁ ସୃଷ୍ଟି ହୋଇଛି ଆଶଙ୍କା। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ମିଳିଲା ସୂଚନା। ମୋ ପାଖରେ ଖବର ନାହିଁ କହିଲେ ଦୂତୀ। ମହିଳା କ୍ରିକେଟର ରାଜଶ୍ରୀଙ୍କ ମୃତ୍ୟୁ ଓ ରାଜଧାନୀରେ ଦୁଇ ନାବାଳିକା ଗଣଦୁଷ୍କର୍ମ ପ୍ରତିବାଦ। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘର ଆଗରେ ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ସେପଟେ ନାବାଳିକାଙ୍କୁ ଦୁଷ୍କର୍ମ ସ୍ଥଳକୁ ଗଲା ବିଜେପି ଓ କଂଗ୍ରେସର ମହିଳା ଟିମ୍। ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 16ରେ ତ୍ରିପୁରା, ଫେବୃଆରୀ 17ରେ ନାଗାଲାଣ୍ଡ ଓ ମେଘାଳୟ ହେବ ବୁଥ ଗ୍ରହଣ। ମାର୍ଚ୍ଚ 2ରେ ଏହି ତିନି ରାଜ୍ୟର ଗଣଫଳାଫଳ। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ହକି ବିଶ୍ୱକପରେ ଭାରତ ମ୍ୟାଚ୍ ଟିକଟର କଳାବଜାରୀ। 100 ଟଙ୍କାର ଟିକଟକୁ 1000 ଟଙ୍କା, 200 ଟଙ୍କାର ଟିକଟକୁ 2000 ଟଙ୍କା ଓ 500 ଟଙ୍କାର ଟିକଟକୁ 4000 ଟଙ୍କାରେ ବିକ୍ରି ପାଇଁ ସୋସିଆଲ ମିଡିଆରେ ବିଜ୍ଞାପନ। ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ମନ୍ତ୍ରୀ କହିଲେ, କଳାବଜାର ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଜି ଭାରତ ନ୍ୟୁଜିଲାଣ୍ଡ କ୍ରିକେଟ ଦିନିକିଆ ସିରିଜ। ହାଇଦ୍ରାବାଦରେ ଖେଳାଯିବ ପ୍ରଥମ ମ୍ୟାଚ୍। ଶ୍ରୀଲଙ୍କାରେ ଜବରଦସ୍ତ ପ୍ରଦର୍ଶନ କରିଥିଲା କୋହଲି ଉପରେ ରହିବ ନଜର।